ଆସନ୍ତା 22 ତାରିଖରେ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହାର 3 ଦିନ ଆଗରୁ ଆଜି ସାମ୍ନାକୁ ଆସିଛି ରାମଲଲାଙ୍କ ପ୍ରତିମାର ଫଟୋ। ମୂର୍ତ୍ତିର ଆଖିରେ ହଳଦିଆ ରଙ୍ଗର ପଟି ବନ୍ଧାଯାଇଛି। ମସ୍ତକରେ ସୂର୍ଯ୍ୟ ଭଗବାନ ଏବେ ଆଶୀର୍ବାଦ ମୁଦ୍ରାରେ ରହିଛି ଦକ୍ଷିଣ ହସ୍ତ। ବେକରେ ଗୋଲାପୀ ରଙ୍ଗର ଫୁଲର ହାର ପଡ଼ିଥିବା ଦେଖିବାକୁ ମିଳୁଛି। ନୀଳ ଏବଂ କଳା ପଥରରେ ନିର୍ମିତ ରାମଙ୍କର ଏହି ମୂର୍ତ୍ତିରେ ଦିବ୍ୟତା ଝଟକୁଛି। ଗତକାଲି ଗର୍ଭଗୃହରେ ପ୍ରବେଶ କରିସାରିଛନ୍ତି ରାମଲଲା। ଭବ୍ୟ ସମାରୋହରେ ପବିତ୍ର ମନ୍ଦିର ଭିତରେ ରାମଲଲାଙ୍କ 200 କିଲୋଗ୍ରାମ ଓଜନର ପ୍ରତିମା ସ୍ଥାପନ କରାଯାଇଛି। ମୂର୍ତ୍ତି ସ୍ଥାପନ ସମୟରେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଏଥିପାଇଁ 4 ଘଣ୍ଟାର ଦୀର୍ଘ ଉତ୍ସବ ହୋଇଥିଲା। ଅନେକ ସାଧୁ ସନ୍ଥ ଉପସ୍ଥିତ ଥିଲେ। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠାର ସେହି ଭବ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଦିନ ପ୍ରତିମାରେ ବନ୍ଧାଯାଇଥିବା ପଟି ଖୋଲାଯିବ। ଏହାପରେ ଜାନୁଆରୀ 23 ତାରିଖରେ ମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରାଣ ପ୍ରତିଷ୍ଠା ନିମନ୍ତେ ନରେନ୍ଦ୍ର ମୋଦି କଠୋର ନିୟମ ପାଳନ କରୁଛନ୍ତି। ତାଙ୍କର 11 ଦିନ ବ୍ୟାପୀ ଅନୁଷ୍ଠାନ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦି କମ୍ବଳ ବିଛାଇ ଶୋଉଛନ୍ତି, ପଇଡ଼ ପାଣି ପିଉଛନ୍ତି, ଆଉ ପ୍ରତିଦିନ ଗୋ ପୂଜା କରୁଛନ୍ତି ଏବଂ ଗାଈଙ୍କୁ ଚାରା ଖୁଆଉଛନ୍ତି। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବୈଦିକ ମନ୍ତ୍ର, ପୂଜାପାଠ, ଭଜନ କୀର୍ତ୍ତନ ଏବଂ ରାମଲୀଳା ଭଳି ଦିବ୍ୟ ଆୟୋଜନରେ ରାମନଗରୀ ଅଯୋଧ୍ୟା ମୁଖରିତ ହୋଇପଡ଼ିଛି। ଭାବ ଭକ୍ତିରେ ବୁଡ଼ିଛନ୍ତି ରାମଭକ୍ତ। ରାମଲଲାଙ୍କ ଆଗମନ ସମସ୍ତଙ୍କୁ ଭାବବିହ୍ୱଳ କରୁଛି। ଅଯୋଧ୍ୟାର ରାମ ମନ୍ଦିରର ଗର୍ଭଗୃହରେ ଗତକାଲି ରାମଲଲାଙ୍କର ଭବ୍ୟ ଏବଂ ଦିବ୍ୟ ମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠା ପରେ ବିଗ୍ରହକୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ପ୍ରାଣ ପ୍ରତିଷ୍ଠା ନିମନ୍ତେ ନରେନ୍ଦ୍ର ମୋଦି ଯମ ନିୟମ ପାଳନ କରୁଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲୁ ଯେ ତାଙ୍କର 11 ଦିନ ବ୍ୟାପୀ ଅନୁଷ୍ଠାନ ଜାରି ରହିଛି ଏବଂ ଏହି 11 ଦିନ ସେ କମ୍ବଳ ବିଛାଇ ଶୋଉଛନ୍ତି ଏବଂ ପଇଡ଼ ପାଣି ପିଉଛନ୍ତି। ଡକ୍ଟର ଅଂଶୁମାନ କର, ସଂସ୍କୃତି ଗବେଷକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଧୀରେ ଧୀରେ ଅନ୍ତ ହେବାକୁ ଯାଉଛି। ଗର୍ଭଗୃହରେ ରାମଲଲାଙ୍କର ପ୍ରତିମାକୁ ଭବ୍ୟ ଆୟୋଜନରେ ସ୍ଥାପନ କରାଯାଇଛି ଏବଂ 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ଦିବ୍ୟ ଦର୍ଶନ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବା ପୁରା ଦେଶବାସୀଙ୍କୁ ମିଳିଛି, କେବଳ ଯାହା ପ୍ରାଣ ପ୍ରତିଷ୍ଠାକୁ ବର୍ତ୍ତମାନ ଅପେକ୍ଷା ଏବଂ ଆଜି ମୂର୍ତ୍ତିର ଯେଉଁ ଚିତ୍ର ସାମ୍ନାକୁ ଆସିଛି, କ'ଣ ରଖିବେ ଆପଣଙ୍କର ମତାମତ ଏଇ ମୂର୍ତ୍ତିକୁ ନେଇ?
ରାମ ମନ୍ଦିର ଲୋକମାନଙ୍କର ବହୁତ ଭାବନା ଅଛି। ଭାବନା ଧୀରେ ଧୀରେ ଯେମିତି 22 ତାରିଖ ପାଖେଇ ଆସୁଛି, ସାରା ଭାରତ ବର୍ଷରେ ରାମ ମନ୍ଦିର କି ରାମଲାଲାଙ୍କର ଆଗମନକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା। ବର୍ଷ ସାରା ସମସ୍ତେ ଆବାଳ ବୃଦ୍ଧ ବନିତା ଯୋଉମାନେ ଏତେ ବର୍ଷ ଧରି ରାମଚନ୍ଦ୍ର ନିଜର ରାଜ୍ୟକୁ ଫେରି ନଥିଲେ, ସତରେ ଯେମିତି ରାମଚନ୍ଦ୍ର ସେ ମନେ ପକେଇ ଦଉଛି ଯେତେବେଳେ ବନବାସ ସାରି ସୀତାଙ୍କ ରାବଣ ଉପରେ ଜୟ କରି ସୀତାଙ୍କୁ ନେଇ ଲକ୍ଷ୍ମଣଙ୍କୁ ନେଇ ଏବଂ ସମସ୍ତ ବାନର ସେନାକୁ ନେଇକି ରାମ ଯେପରି ଭାବରେ ଅଯୋଧ୍ୟା ଫେରିଥିଲେ, ଠିକ ସେପରି ଗୋଟେ ପରିବେଶ ଆଜି ଅଯୋଧ୍ୟାରେ ଅଛି ବୋଲି ଆମେ ଅନୁଭବ କରିପାରୁଛେ। ଏଇ ଭିତରେ ଭଗବାନ ରାମଙ୍କର ଏଇ ଯୋଉ ମୂର୍ତ୍ତିର ଯୋଉ ଛବିଟି ଆସିଛି, ସେ ଛବିଟି ମୁଁ ତ ତାଙ୍କର ଅଫିସିଆଲ ୱେବସାଇଟ ଦେଖୁଥିଲି। ସେ ୱେବସାଇଟରେ ଯଦି ବା ସେ ଫଟୋଟି ଆସିନି, କିନ୍ତୁ ଏ ଭକ୍ତମାନଙ୍କ ପାଇଁ ଜାଣିବା ପାଇଁ କି ରାମଲାଲା ଗର୍ଭଗୃହରେ ପ୍ରତିଷ୍ଠିତ ହେଇଯାଇଛନ୍ତି, ସେମାନେ କୌଣସି ସୂତ୍ରରୁ ଏ ଛବିଟି ଆସିଛି। ଏହା ନିଶ୍ଚିତ ଭାବରେ ଆମର ମନକୁ ଆନ୍ଦୋଳିତ କରିଛି ଏବଂ ଗୋଟେ ଉତ୍ସାହ ଉଦ୍ଦୀପନାକୁ ବଢେଇ ଦେଇଛି କି ପ୍ରଭୁ ତାଙ୍କ ଜାଗାକୁ ଆସିଗଲେଣି। ଭଗବାନ ଶ୍ରୀରାମଙ୍କର ଏଇ ଯୋଉ ରାମଲାଲାଙ୍କର ଯୋଉ ମୂର୍ତ୍ତି, ମୁଁ ଆରମ୍ଭରୁ କହୁଥିଲି କି ଏଇ ମୂର୍ତ୍ତିଟି ଆମର ମୁଖ୍ୟତଃ ୟାର ନିର୍ମାଣ ଶୈଳୀରେ ଏଇ କଥାଟିକୁ ଧ୍ୟାନ ଦିଆଯାଇଛି କି ଯୋଉ ଭୂତଳ ଗର୍ଭଗୃହରେ ଯୋଉଠି ରାମଙ୍କର ଏଇ ମୂର୍ତ୍ତିଟି ସ୍ଥାପନ କରାଯାଉଛି, ସେଇଠାରେ ରାମଙ୍କର 5 ବର୍ଷ ବାଲ୍ୟ ସ୍ୱଭାବ ବର୍ଦ୍ଧିତ ମୂର୍ତ୍ତିଟି ହଉଛି ଏଇ ମୂର୍ତ୍ତି। ଅର୍ଥାତ୍ ଗୋଟେ 5 ବର୍ଷର ଶିଶୁ 5 ବର୍ଷରେ ରାମଙ୍କର ଭାବଢଙ୍ଗି କେମିତି ଥିବ ତାକୁ କଳ୍ପନା କରିକି ଶିଳ୍ପୀ ଏହି ମୂର୍ତ୍ତିଟିକୁ ତିଆରି କରିଛନ୍ତି। ସେଇ ମୂର୍ତ୍ତି ଆଜି ଆମ ପାଖରେ 22 ତାରିଖ ଦିନ ୟାର ପ୍ରାଣ ପ୍ରତିଷ୍ଠା ହେବ, ତାପରେ ଆପଣ ତାଙ୍କର ମୁଖାରବିନ୍ଦକୁ ଦର୍ଶନ କରିପାରିବେ।
ତେବେ ଏଠି କହିବା କଥା, ନିଶ୍ଚିତ ଭାବରେ ଆମେ ଇତିହାସର ଏଇ ଗୋଟେ କଥାକୁ ଭୁଲିଯିବା ନାହିଁ। 1947 ମସିହାରେ ଯେତେ ଏଇ ଯୋଉ ସ୍ଥାନରେ ଯୋଉ ମସଜିଦ ଥିଲା, ହଠାତ୍ ରାମଲାଲାଙ୍କର ଗୋଟେ ମୂର୍ତ୍ତି, ମାନେ ଗୋଟେ ଅଷ୍ଟଧାତୁ ମୂର୍ତ୍ତି ପ୍ରକଟ ହେଇଥିଲା। ସେଟା କେହି ଜାଣିନଥିଲେ କୋଉଠୁ ପ୍ରକଟ ହେଇଥିଲା। ସେଇ ଅଷ୍ଟଧାତୁ ମୂର୍ତ୍ତି ଯୋଉ ପ୍ରକଟ ହେଇଥିଲା, ଲୋକମାନେ ପ୍ରଥମେ ତାରି ପୂଜା ଆରମ୍ଭ କରିଥିଲେ। ତାପରେ ଅନେକ କିଛି ବର୍ଷ ପରେ ଦୁର୍ବୃତ୍ତ ମାନଙ୍କ ଦ୍ଵାରା ସେ ମୂର୍ତ୍ତିଟି ଚୋରି ହେଇଯାଇଥିଲା ବା ଲୁକାୟିତ ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯିଏ ତତ୍କାଳୀନ ଅଯୋଧ୍ୟାର ରାଜା ଥିଲେ, ତାଙ୍କ ଘରେ ଯେଉଁ ବାଳରାମ ବା ଯେମିତି ଆମର ବାଳ ଗୋପାଳ ଅଛନ୍ତି, ସେମିତି ଛୋଟ ରାମଙ୍କର ଯୋଉ ଚଳନ୍ତି ପ୍ରତିମା ରାମଲାଲାଙ୍କ ନାଁରେ, ତାଙ୍କୁ ଆଣିକି ପୂଜା କରାଗଲା ଏବଂ ତାଙ୍କର ପୂଜା କରାଗଲା। ତାଙ୍କ ସହିତ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏଇ ତିନି ଜଣଙ୍କର, ଚାରି ଭାଇଙ୍କର ବାଳ ସ୍ୱରୂପକୁ ରଖିକି ପୂଜା କରାଯାଉଥିଲା। ଆଜି ପର୍ଯ୍ୟନ୍ତ ସେଇ ରାମଲାଲାଙ୍କୁ ପୂଜା କରାଯାଉଛି। କିନ୍ତୁ 22 ତାରିଖରେ ଆପଣଙ୍କର ଏଇ ଯୋଉ ରାମ ମନ୍ଦିର ଆମର ଗର୍ଭଗୃହରେ ଏଇ ଯୋଉ ପ୍ରାଣ ପ୍ରତିଷ୍ଠା ହେଲା ପରେ ଏଇ ଯୋଉ ରାମଲାଲାଙ୍କର ମୂର୍ତ୍ତି ଅଛି, ଇଏ ବର୍ତ୍ତମାନ ହେଇଯିବେ ଉତ୍ସବ ପ୍ରତିମା। ଅର୍ଥାତ୍ ସବୁ ପ୍ରକାର ଉତ୍ସବରେ ଏଇ ପ୍ରତିମା ବାହାରକୁ ବାହାରିବେ ଚଳନ୍ତି ପ୍ରତିମାଙ୍କ ଭଳି। ଆଉ ମୁଖ୍ୟ ମନ୍ଦିରରେ ଯୋଉ ପ୍ରାଣ ପ୍ରତିଷ୍ଠିତ ହେଇକି ଯୋଉ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ସେ ମୂର୍ତ୍ତିଟି ରହିବେ। ତ ରାମଙ୍କର ଗୋଟେ ପ୍ରତୀକ ବା ଗୋଟେ ସେଇ ପ୍ରତୀକ ତାଙ୍କର ଜନ୍ମସ୍ଥାନରେ ଆଜି ସ୍ଥାପନା ହବାକୁ ଯାଉଛି। ସେ ମୂର୍ତ୍ତିର ଭବ୍ୟତାକୁ ଆମେ ଦେଖିଲେ, ଯାହା ଆରମ୍ଭରୁ କାଲି ବି ମୁଁ କହୁଥିଲି, ରାମଙ୍କୁ ନେଇକି ଭାରତ ବର୍ଷ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମସ୍ତେ ଏକ ହେଇଯାଇଛନ୍ତି, କାରଣ ରାମ ସବୁଆଡେ ଅଛନ୍ତି। ତେଣୁ ରାମଙ୍କର ଏଇ ଯୋଉ ମନ୍ଦିର ହଉଛି, ଏ ମନ୍ଦିରଟି ରାଷ୍ଟ୍ର ମନ୍ଦିର। ରାଷ୍ଟ୍ର ମନ୍ଦିରରେ ରାଷ୍ଟ୍ରର ବିଭିନ୍ନ କାରୁକାର୍ଯ୍ୟ ଏବଂ ବିଭିନ୍ନ ଚିହ୍ନକୁ, ରାଷ୍ଟ୍ରୀୟ ପ୍ରତୀକ ମାନଙ୍କୁ ସ୍ଥାନ ଦିଆଯାଉଛି। ସେଇ କ୍ରମରେ ପ୍ରଭୁଙ୍କର ଏଇ ଯୋଉ ମୂର୍ତ୍ତିଟି ହେଇଛି, ଏ ମୂର୍ତ୍ତିର ଶିଳ୍ପକୁ ଆପଣ ଯଦି ଦେଖିବେ, ଏଇଟା ଆପଣଙ୍କର କଳା ମୁଗୁନି ପଥରରେ ତିଆରି ହେଇଛି। ପ୍ରାୟତଃ କର୍ଣ୍ଣାଟକୀ ଷ୍ଟାଇଲରେ ଏ ମୂର୍ତ୍ତିଟି ତିଆରି ହେଇଛି। ତେଣୁ ଦକ୍ଷିଣ ଭାରତର ଗୋଟେ ଝଲକ ଆପଣଙ୍କୁ ଏଇ ମୂର୍ତ୍ତିରେ ଦେଖିବାକୁ ମିଳିବ।
ବିଲକୁଲ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଂଶୁମାନ କର, ସଂସ୍କୃତି ଗବେଷକ ଆମ ସହିତ ରହିଥିଲେ। ଡକ୍ଟର କର ଯେଉଁଭଳି ଭାବରେ ବିସ୍ତୃତ ତଥ୍ୟଭିତ୍ତିକ ସୂଚନା ଆମର ଦର୍ଶକମାନଙ୍କ ଆଗରେ ରଖିଛନ୍ତି, କାରଣ ଦର୍ଶକଙ୍କ ମନରେ ବି ଅନେକ ପ୍ରଶ୍ନ ରହିଥିଲା ଯେ ସବୁବେଳେ ଆମେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏଭଳି ଭାବରେ ଆମେ ମୂର୍ତ୍ତିକୁ ସବୁବେଳେ ପୂଜା କରି ଆସିଥାଉ, କିନ୍ତୁ ଅଯୋଧ୍ୟା ନଗରୀରେ ଯେତେବେଳେ ରାମଲଲାଙ୍କର ମୂର୍ତ୍ତି ସ୍ଥାପନ କରାଯାଉଛି ବାଲଗୋପାଲଙ୍କ ଭଳି, ତେଣୁ ତାକୁ ନେଇ ଏହି ଐତିହାସିକ ଗାଥା ବା ଐତିହାସିକ କାହାଣୀ ଡକ୍ଟର ଅଂଶୁମାନ କର ଆମର ଦର୍ଶକମାନଙ୍କ ଆଗରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଂଶୁମାନ କର, ସଂସ୍କୃତି ଗବେଷକ ଆମ ସହିତ ରହିଥିଲେ।